ଦୁଃଖ ନାହିଁ ମୋର ଶୁଣ
ବିବାହ ଦୁଇ ମନର ମିଳନ, ଦୁଇଟି ଆତ୍ମାର ସମ୍ମିଶ୍ରଣ ନୁହେଁ ତ ଆଉ କ'ଣ? ସେଇ ଦୁଇ ମନର ସୁନ୍ଦର ଚିନ୍ତାଧାରାର ଯେତେବେଳେ ମିଳନ ହୁଏ, ଜାତ ହୁଏ ସାତ୍ୱିକ ସିଦ୍ଧାନ୍ତ। ସେଇ ଚିନ୍ତାଧାରାରେ କିଛି କୋମଳମତୀ ଶିଶୁର ବିଦାରିତ ଶୈଶବରେ ଆନନ୍ଦର ଲହରୀ ଖେଳିଯାଏ। ସେମିତି ଏକ ଘଟଣା ଘଟିଯାଇଛି ଗୋପ ଉଗାଳପୁର ସ୍ଥିତ ମା ଭଗବତୀ ସେବା ସଂଘରେ। ଗତବର୍ଷ ଏହି ଦିନରେ ନିଗମାନନ୍ଦ ମହାବିଦ୍ୟାଳୟରେ କାର୍ଯ୍ୟରତ ଲେକ୍ଚରର ବିଷ୍ଣୁପ୍ରସାଦ ବାରିକ ଏବଂ ଆଠମଲ୍ଲିକରେ ଜେଏଫ୍ଟିଏ ହିସାବରେ କାର୍ଯ୍ୟରତ ଶୁଭଶ୍ରୀ ବାରିକଙ୍କର ବିବାହ ହୋଇଥିଲା ଏବଂ 31 ଜାନୁଆରୀ 2025ରେ ବିବାହ ବାର୍ଷିକ ଉତ୍ସବ ପାଳନ କରିବାକୁ ମନ ବଳେଇଥିଲେ ଦୁଇ ଜଣ। କିନ୍ତୁ ବିବାହ ବାର୍ଷିକଟି ଥିଲା ସମ୍ପୂର୍ଣ୍ଣ ନିଆରା। ନିଜର ସମସ୍ତ ପରିବାରକୁ ଧରି ପତିପତ୍ନୀ ପହଞ୍ଚିଥିଲେ ମା ଭଗବତୀ ସେବା ସଂଘରେ। ସେବା ସଂଘରେ ଆୟୋଜନ କରିଥିଲେ କେକ୍ କଟିଂ ଏବଂ ମଧ୍ୟାହ୍ନ ଭୋଜନ। କୋମଳମତୀ ଶିଶୁ, ଯେଉଁମାନଙ୍କ ମଧ୍ୟରୁ କିଛି ମାନସିକ ଅନଗ୍ରସର, ଦୃଷ୍ଟିହୀନ ଏବଂ ବଧିର, ସେମାନଙ୍କ ମଧ୍ୟରେ ବିବାହର ବାର୍ଷିକର ଉତ୍ସବ ପାଳି ଆନନ୍ଦରେ ଗଦଗଦ ହୋଇଯାଇଥିଲେ ଦୁଇ ଜଣ। ଏବେ ତ ନୀତି ଅନେକ ଖରାପ ଖବର ନ୍ୟୁଜ୍ ଚ୍ୟାନେଲ ଏବଂ ପେପରର ଶୋଭାମଣ୍ଡିତ କରୁଛି। ବେଳେବେଳେ ଏଭଳି ସୁନ୍ଦର ଖବରଟିକୁ ନେବା ପାଇଁ ଆମ ଚ୍ୟାନେଲ ତରଫରୁ ଆମେ ଯାଇ ପହଞ୍ଚି ଯାଉଛୁ ସେସବୁ ସ୍ଥାନରେ। ସେଠି ସତରେ ଯେମିତି ଆନନ୍ଦର ସବୁ ମୁହୂର୍ତ୍ତ ଏକାଠି ହୋଇଯାଇଥିଲେ, ସେମିତି ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରି କେଇପଦ କଥା ହେଇଥିଲେ ଦମ୍ପତିଙ୍କ ସହ।
ସମସ୍ତେ ତ ଆନିଭର୍ସରୀ ନିଜ ଘର ମାନଙ୍କରେ କରୁଛନ୍ତି କିମ୍ବା ହୋଟେଲ, ପାର୍ଟି, ପବ୍ ସବୁ ଏନ୍ଜୟ କରୁଛନ୍ତି। ଆମେ କିନ୍ତୁ ଦୁଇ ଜଣ କଥାବାର୍ତ୍ତା ହେଲୁ ଯେ କ'ଣ କେମିତି ଗୋଟେ ୟୁନିକ୍ ଭାବରେ କରିବା। ତେଣୁକରି ଆମେ ଚିନ୍ତା କଲୁ ଯେ ଏଇ ଯେଉଁ ଅନ୍ଧ, ମୂକ, ବଧିର ଏଇ ପିଲାମାନେ, ସେମାନଙ୍କ ସହିତ କିଛି ସମୟ ବିତାଇବା। ତେଣୁକରି ଆମେ ଚୁଜ୍ କଲୁ ଯେ ଏଇ ପାଟେଳଦା ନିକଟସ୍ଥ ଏଇ ସେବାଶ୍ରମରେ ଆମେ ଆସିକି କିଛି ସମୟ ଉପଭୋଗ କଲୁ। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ମଧ୍ୟ।
ମୁଁ ଏଇଠି ଦେଖିଲି ଆସିକି କି ସମସ୍ତେ ଯେହେତୁ ମାନେ କିଏ କଥା କହିପାରୁନାହାନ୍ତି, କିଏ ଦେଖିପାରୁନାହାନ୍ତି ଏଇ ଟାଇପ୍ର। ତ ମୁଁ ଗୋଟେ ଜିନିଷ ଦେଖିଲି କି ଯେତେବେଳେ ଆମର ଆନିଭର୍ସରୀ ସେଲିବ୍ରେସନ୍ ହେଉଥିଲା, ବେଲୁନ୍ ଗୋଟାଇବା ପାଇଁ ସମସ୍ତେ ମାନେ ଆସୁଥିଲେ। ସେଥିରୁ ଯିଏ କଥା କହିପାରୁଛନ୍ତି, ଦେଖିପାରୁଛନ୍ତି, ସେ ସବୁ ନେଇଯାଉଥିଲେ। କିନ୍ତୁ ଗୋଟେ ପିଲାଟା ଦେଖିପାରୁନଥିଲା, ସେ ଜାଣି ବି ପାରୁନଥିଲା ଯେ ଏଇଟା ଗୋଟେ ବେଲୁନ୍ ବୋଲି। ସେ ମାନେ ତାକୁ ଯେତେବେଳେ ମୁଁ ନେଇକି ଦେଲି, ସେ ଜାଣିପାରିଲାନି କି ଏଇଟା ଟଚ୍ କରୁଛି, ଏଇଟା ବେଲୁନ୍ କି କ'ଣ, ତା କଲର୍ କେମିତି କ'ଣ, ସେ କିଛି ବି ଜାଣିପାରିଲାନି। ତ ସେଇ ଜିନିଷଟା ଦେଖିକି ମୋତେ ବହୁତ ମାନେ ଇଏ ଲାଗିଲା କି ଯାହା ଏମିତି ବି ପିଲା ଅଛନ୍ତି ଆଉ ତାଙ୍କ ପାଖରେ ଆସିକି ଆଜି ଆମେ ପହଞ୍ଚି ପାରିଛୁ ଆଉ ମୁମେଣ୍ଟ ତାଙ୍କୁ ଦେଇଛୁ। ଆଉ ସେଗୁଡ଼ାକୁ ଦେଖିକି ଆମକୁ ମାନେ ଲାଗୁଛି କି ଆଜି ଦିନଟା ଆମ ପାଇଁ ବହୁତ ସାର୍ଥକ ହେଇଛି ବୋଲି।
ବହୁତ। ଶେଷରେ ସଂଘର ସେକ୍ରେଟାରୀଙ୍କ ସହ ଦୁଇପଦ କଥା ହେବାକୁ ସୁଯୋଗ ମିଳିଥିଲା।
ମୁଁ ମା ଭଗବତୀ ସେବା ସଂଘର ସେକ୍ରେଟାରୀ। ଏବେ ମୋର ଯେଉଁ ତିନିଟା ହ୍ୟାଣ୍ଡିକ୍ରାଫ୍ଟ ସ୍କୁଲ ଚାଲିଛି, ବହୁତ ପିଲାମାନଙ୍କୁ ଲୋକମାନଙ୍କର ଏତେ ଆଦର ସ୍ନେହ ଅଛି, ଯାହାର ଆନିଭର୍ସରୀ ହେଲା, କାହାର ଜନ୍ମଦିନ ହେଲା, କାହାର କ'ଣ ଏମିତି ହେଉଛି। କିନ୍ତୁ ଆମେ ଦେଖୁଛୁ ଯାହା ବହୁତ ପରିବର୍ତ୍ତନ ହେଲାଣି। ଆଗ ଅପେକ୍ଷା ଲୋକମାନେ ବହୁତ ପରିବର୍ତ୍ତନ ହେଲାଣି ଆଉ ଏମିତି ଅଧିକା ହେବ ବୋଲି ମୁଁ ଆଶା କରୁଛି।
ଆଜିକାଲିର ଦେଖାଣିଆ ସମାଜରେ ଯେତେବେଳେ ଦମ୍ପତିମାନେ ଅନେକ ଅର୍ଥ ବିନିଯୋଗ କରି ବହୁ ଆଡ଼ମ୍ବରରେ ବଡ଼ ବଡ଼ ହୋଟେଲମାନଙ୍କରେ ନିଜର ବିବାହ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ସେ ସମୟରେ ବିଷ୍ଣୁ ଏବଂ ଶୁଭଶ୍ରୀଙ୍କର ଏଭଳି ନିଆରା ବିବାହ ବାର୍ଷିକ ଉତ୍ସବ ନିଶ୍ଚିନ୍ତ ପ୍ରଶଂସାଯୋଗ୍ୟ। ସତରେ ଏଭଳି ଘଟଣା ରାମରାଜ୍ୟର ଆରମ୍ଭର ସୂଚନା ଦିଏ। ଆମ ଚ୍ୟାନେଲ ତରଫରୁ ବିଷ୍ଣୁ ଏବଂ ଶୁଭଶ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।